Hi friends, welcome to our channel by NJM. Friends, ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଆଣୁଛି। ଫ୍ରେଣ୍ଡସ୍, ତାର ବି ରିଜିନ୍ ଯେଉଁମାନେ ମୋ ସାଙ୍ଗରେ କଣ୍ଟିନ୍ୟୁ କଣ୍ଟାକ୍ଟରେ ଅଛନ୍ତି, ସେମାନେ ଜାଣିଛନ୍ତି। ଫ୍ରେଣ୍ଡସ୍, ମୁଁ ବି OSSSC ସିଆର୍ଇର ଗୋଟେ ଏସ୍ପିରେଣ୍ଟ ଆଉ ମୁଁ ସର୍ଟଲିଷ୍ଟେଡ଼ ହେଇଥିଲି ଫାର୍ଷ୍ଟ ଟାଇମ୍। ଦେନ୍ ମୋର ଫାର୍ଷ୍ଟ ପ୍ରିଫରେନ୍ସ ଯେଉଁଟା ଥିଲା, ସେଇଟା ହେଉଛି ଏକ୍ସାଇଜ୍ କନେଷ୍ଟବଳ। ଆଉ ଏକ୍ସାଇଜ୍ କନେଷ୍ଟବଳର ଯେଉଁ ଇଭେଣ୍ଟ ଥିଲା, ସେ ଇଭେଣ୍ଟ ପାଇଁ ମୁଁ ପ୍ରାକ୍ଟିସ୍ କରୁଥିଲି। ସୋ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ସମସ୍ତଙ୍କୁ ମୋ ତରଫରୁ ସରି। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରିବି ଯେଉଁ ଆପଣଙ୍କର କାଲିକା ଡେଟ୍ରେ ଯେଉଁ OSSSC notification କାଢ଼ିଲା, ସେ ନୋଟିଫିକେସନ୍ର ଡିଟେଲ୍ସ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଚାହୁଁଥିଲେ ଯେ ସେକେଣ୍ଡ ଟାଇମ୍ ୱେଟିଂ ଲିଷ୍ଟ ଆସିବା ଦରକାର ବା second time merit list publish ହେବା ଦରକାର, ତ ସେମାନଙ୍କ ପାଇଁ ସବୁଠାରୁ ବଡ଼ କଥା, ଯାହା ହଉ ତାଙ୍କର ଡାକ ଭଗବାନ ଶୁଣିଲେ। OSSSC କିଛି ନାହିଁ। OSSSC ନା ଏକ ନମ୍ବର ମାନେ ବେକାର ଧନ୍ଦା। ଯଦି ଭାଇ ରିକ୍ରୁଟମେଣ୍ଟ ପ୍ରୋସେସ୍ ତୁମର କମ୍ପ୍ଲିଟ୍ ହିଁ କରବାର ଅଛି ନା ୱାନ୍ ଟାଇମ୍ରେ, ତାହେଲେ ରିକ୍ରୁଟମେଣ୍ଟରେ ଆପଣ କମ୍ବାଇନ୍ କରିବା କି ଦରକାର non physical post then physical post? ଯେଉଁମାନେ ନନ୍ ଫିଜିକାଲ ପୋଷ୍ଟ ପାଇଁ ଏଲିଜିବୁଲ୍, ସେମାନେ ତିନିଟା ଯାକ କମ୍ବାଇନ୍ କରବାର ଥିଲା ନା, ARI, ଅମିନ୍, SFS। ଆଉ ଫିଜିକାଲ ପାଇଁ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ କନେଷ୍ଟବଳ ଦୁଇଟା ଏକ୍ଜାମ୍ କରିକି ଯଦି ଆପଣମାନେ ରିଟିନ୍ କରିଥାନ୍ତେ, ତ ଆଜି ଏତିକି ଦିନ ଟାଇମ୍ ଲାଗିନଥାନ୍ତା ଆଉ ପିଲାମାନେ ଫ୍ରଷ୍ଟ୍ରେଟ୍ ହେଇ ବି ନଥାନ୍ତେ। ଯେଉଁମାନେ ଜାନୁଆରୀ 30ରେ ଏକ୍ଜାମ୍ ଦେଇଛନ୍ତି ନନ୍ ଫିଜିକାଲ ପିଲା, ସେମାନେ କହୁଛନ୍ତି କେବେ ଆସିବ ମେରିଟ୍ ଲିଷ୍ଟ, କେବେ ଆସିବ ମେରିଟ୍ ଲିଷ୍ଟ। ମାନେ ୟାର ସିଲେକ୍ସନ୍ ପ୍ରୋସେସ୍ ପାଇଁ ସେ ପିଲାମାନେ ସଫର ହେଉଛନ୍ତି, ସେମାନେ ଅଲଗା ଏକ୍ଜାମ୍ ବି ଠିକ୍ସେ ଦେଇପାରୁନାହାନ୍ତି। ତ ଭାଇ, ଏଇଟା ଭଗବାନ ଆପଣଙ୍କର ଡାକ ଶୁଣିଲେ, ସେକେଣ୍ଡ ରାଉଣ୍ଡ ଆପଣଙ୍କର ଫିଜିକାଲ ଟେଷ୍ଟ ପାଇଁ ସିଏ ଡକେଇଲା। ଏଠି କେଉଁମାନଙ୍କୁ ଡକେଇଛି ସିଏ ନା ଆପଣଙ୍କର ନୋଟିଫିକେସନ୍ ବି ଏମିତି ଟାଇପ୍ର ସେ ଦେଉଛି ନା, ଡିଟେଲ୍ଡ ମେନସନ୍ ନାହିଁ। ବିଶେଷ କରି ମୁଁ ଆପଣଙ୍କୁ କହୁଛି, ଯେଉଁମାନେ 63ରୁ ଅଧିକା ମାର୍କ ରଖିଛନ୍ତି, ସମସ୍ତଙ୍କ ପାଇଁ ସେ ୱିଲିଂନେସ୍ ଫର୍ମ ଦେଇଛି। ୱିଲିଂନେସ୍ ଫର୍ମ ଆପଣମାନେ ସେ ଆପ୍ଲିକେସନ୍ ମେନୁକୁ ଯାଇକି ଫିଲ୍ଅପ୍ କରିପାରିବେ। ତ ତାର ବି ଭିଡ଼ିଓ ମୁଁ ଆଣିବି, ସ୍କ୍ରିନ୍ ରେକର୍ଡ଼ିଂରେ ଆପଣଙ୍କୁ ଶୋ କରିଦେବି ଆପଣମାନେ କେମିତି ୱିଲିଂନେସ୍ ଫର୍ମ ଫିଲ୍ଅପ୍ କରିବେ। ତ ଫ୍ରେଣ୍ଡସ୍, ଏବେ ନୋଟିଫିକେସନ୍ର ମେନ୍ ମେନ୍ ପଏଣ୍ଟ ଆମେ ଡିସ୍କସନ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ନୋଟିଫିକେସନ୍ରେ ସେ ତାର କହିବା ମୁତାବକ ହେଉଛି 26 ଜୁଲାଇରେ ଯେଉଁ ଆପଣଙ୍କର physical standard measurement and physical efficiency test exam ହେଇଥିଲା, ସେଥିରେ ତାର ଯେତିକି ପୋଷ୍ଟ ଥିଲା, ସେ ସଫିସିଏଣ୍ଟ ପିଲା ପାଇନାହିଁ। ତା ମାନେ ଫ୍ରେଣ୍ଡସ୍, ଫରେଷ୍ଟ ଗାର୍ଡ଼ ଆଉ ଏକ୍ସାଇଜ୍ରେ ପୋଷ୍ଟ ଫିଲ୍ଅପ୍ ହେଇନି। ତ ଯେତିକି ଆମେ ଜାଣିଛେ ଯେ କେତେ ପୋଷ୍ଟ ଆଉ ମାନେ କେଉଁ ଜାଗାରେ ପୋଷ୍ଟ ବେଶୀ ଅଛି, ସେଇଟା ହେଉଛି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ ପାଖାପାଖି 200ରୁ 250 ପୋଷ୍ଟ ଆପଣଙ୍କର ଭେକେଣ୍ଟ ରହିଛି। ଦେନ୍ ଫ୍ରେଣ୍ଡସ୍, ଏକ୍ସାଇଜ୍ରେ ଆପଣଙ୍କର ଟୋଟାଲ ପୋଷ୍ଟ ଫିଲ୍ଅପ୍ ହେଇଛି, ଯେଉଁଟାକି ଆକୁରେଟ୍, ସେଇଟା ହେଉଛି 87 ପୋଷ୍ଟ ଆପଣଙ୍କର ଫିଲ୍ଅପ୍ ହେଇଛି, including SC, ST, female and male. Then ହେଉଛି ଫ୍ରେଣ୍ଡସ୍, ବାକି ଯେତିକି ପୋଷ୍ଟ ରହିଲା, ଏକ୍ସାଇଜ୍ରେ 305, 305ଟା ପୋଷ୍ଟ ଆଉ ଫରେଷ୍ଟ ଗାର୍ଡ଼ରେ ଆପଣଙ୍କର 250 ପାଖାପାଖି ପୋଷ୍ଟ ଆପଣଙ୍କର ଭେକେଣ୍ଟ ରହିଛି। ତା ପାଇଁ ସେ ସେକେଣ୍ଡ ଟାଇମ୍ ବା ସେକେଣ୍ଡ ରାଉଣ୍ଡ ଫିଜିକାଲ ଟେଷ୍ଟ କରିବା ପାଇଁ ସେ ନୋଟିସଟି ଦେଇଛି ସିଧା କଥାରେ। ଦେନ୍ ଫ୍ରେଣ୍ଡସ୍, ଆପଣମାନେ ୱିଲିଂନେସ୍ ଫର୍ମ ଫିଲ୍ଅପ୍ କରନ୍ତୁ, ଯେଉଁମାନେ 63 ମାର୍କରୁ ଉପରେ ରଖିଛନ୍ତି। 63 ମାର୍କଟା ଆପଣଙ୍କର ପାସ୍ ମାର୍କ ଥିଲା, 35% ସେ ମାଗିଥିଲା। ତ 63 ମାର୍କରୁ ଯେଉଁମାନେ ଅଧିକା ମାର୍କ ରଖିଛନ୍ତି, ସେମାନେ ସମସ୍ତେ ୱିଲିଂନେସ୍ ଫର୍ମ ଫିଲ୍ଅପ୍ କରନ୍ତୁ। ନିଶ୍ଚିତ ଭାବରେ ଫିଜିକାଲ ଟେଷ୍ଟ ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ କେଉଁ ପିଲାମାନେ ଫାର୍ଷ୍ଟ ଟାଇମ୍ ସର୍ଟଲିଷ୍ଟେଡ୍ ହେଇଥିଲେ, ଯେଉଁମାନେ କି 392 ପୋଷ୍ଟରୁ କେବଳ 87 ଜଣ କ୍ୱାଲିଫାଇ କରିଛନ୍ତି। ତ ଯେଉଁମାନେ ଭାବୁଛନ୍ତି ଯେ ମୋର 80 ମାର୍କ ଅଛି, 85 ମାର୍କ ଅଛି, 90, 100 ମାର୍କ ଅଛି, ମୁଁ ପାରିବି କି ନାହିଁ, କ୍ୱାଲିଫାଇ କରିପାରିବି କି ନାହିଁ, ମୋର ସର୍ଟଲିଷ୍ଟେଡ୍ ହେବ କି ନାହିଁ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ନେକ୍ସଟ ଟାଇମ୍ ଯେଉଁ ଚଏସ୍ ହେବ, ଯେଉଁମାନେ ଏବେ ୱିଲିଂନେସ୍ ଫର୍ମ ଫିଲ୍ଅପ୍ କରିକି ଫିଜିକାଲ ଟେଷ୍ଟ ଦେବେ, ସେମାନଙ୍କର କେଉଁ ଟାଇପ୍ର ସିଲେକ୍ସନ୍ ହେବ, ସେଇଟା ଫ୍ରେଣ୍ଡସ୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ମୁଁ କହିବି କେଉଁ ଟାଇପ୍ର ସିଲେକ୍ସନ୍ ହେଇପାରେ। ନେକ୍ସଟ ପଏଣ୍ଟ କଥା ଗୋଟେ କହିବି ଫ୍ରେଣ୍ଡସ୍, ମେନ୍ ପଏଣ୍ଟ କେବେଠୁ ଆପଣଙ୍କର ଫିଜିକାଲ ହେବ। ଫ୍ରେଣ୍ଡସ୍, ଏଇଠି ସେମିତି ସେ ଡିଟେଲରେ ମେନସନ୍ କରିନି, ବଟ୍ ଫ୍ରେଣ୍ଡସ୍, ମୋ ଆକର୍ଡ଼ିଂ, ମାନେ ମୁଁ ନିଜ କଥା କହୁଛି, ମୋ ଆକର୍ଡ଼ିଂ ଆପଣମାନେ ଫ୍ରେଣ୍ଡସ୍ 17 ତାରିଖ ସୁଦ୍ଧା, 17 ତାରିଖ ସୁଦ୍ଧା ଆପଣଙ୍କର ଫିଜିକାଲ ଯେଉଁ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେଉ ବା ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ମେନ୍ ହେଉଛି ଫ୍ରେଣ୍ଡସ୍ ଫିଜିକାଲ ଏଫିସିଏନ୍ସି ଟେଷ୍ଟ, ଆପଣଙ୍କର ଇଭେଣ୍ଟ ସବୁ କ୍ଲିଅର ପ୍ରିପାରେସନ୍ ଥିବା ଦରକାର 17 ତାରିଖ ସୁଦ୍ଧା। ଏଇଠି ମାନେ ଦୁଇଟା କଥା ଆସୁଛି। ଏତେ ଶୀଘ୍ର ତ ସିଏ ଫିଜିକାଲ କରିବା କଥା ନୁହେଁ, ଫିଜିକାଲ ଟେଷ୍ଟ କରିବା କଥା ନୁହେଁ, ପିଲାମାନଙ୍କୁ ଟାଇମ୍ ହିଁ ଟୋଟାଲ ନାହିଁ। ଫ୍ରେଣ୍ଡସ୍, ମେ ବି ହେଇପାରେ ଯେ ୱିଲିଂନେସ୍ ଫର୍ମ 17 ତାରିଖ ପର୍ଯ୍ୟନ୍ତ ନିଆଯିବ। ତାପରେ ଆଉ ଗୋଟେ ସେ କହିଛି ସ୍କ୍ରିନିଂ ଲିଷ୍ଟ ସିଏ କାଢ଼ିବ। ଯେତିକି ପିଲା ଏବେ ସମସ୍ତେ ଆପ୍ଲାଏ କରିବେ।
63 ମାର୍କରୁ ଯେତିକି ପିଲା ଅଧିକା ମାର୍କ ରଖିଛନ୍ତି, ସମସ୍ତେ ଏବେ ଆପ୍ଲାଏ କରିବେ। ଆପ୍ଲାଏ କରିସାରିଲା ପରେ ମେ ବି ସେ ସ୍କ୍ରିନିଂ ଲିଷ୍ଟ ଗୋଟେ କାଢ଼ିବ, ମାନେ ତା ଆକର୍ଡ଼ିଂ ଯେ ଯେତିକି ପୋଷ୍ଟ ଭେକେଣ୍ଟ ଅଛି, ସେତିକି ପୋଷ୍ଟର ଇଣ୍ଟୁ କେତେ ଗଣା ସିଏ ପିଲା ନେଇପାରେ। ସେ ଆକର୍ଡ଼ିଂ ସିଏ caste, category, then male, female, ସେ ଆକର୍ଡ଼ିଂ ସେ କେତେ ପିଲା ନେଇପାରେ ସ୍କ୍ରିନିଂ ଲିଷ୍ଟ। ତାପରେ ସେ ଫିଜିକାଲ ଟେଷ୍ଟ ଡାକିବ। ତ ସେଇଟା ସେ ଲେଖିନି ଯେ ଫିଜିକାଲ ଟେଷ୍ଟ କେବେ ଡାକିବ। ତ ମେ ବି ଫ୍ରେଣ୍ଡସ୍, ଆଉ ଗୋଟେ ଯେଉଁ ଲେଖିଛି ସିଏ ଫିଜିକାଲ ଷ୍ଟାଣ୍ଡାର୍ଡ ମେଜରମେଣ୍ଟ ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ବାଇ 17 ତାରିଖ। ମାନେ ଫ୍ରେଣ୍ଡସ୍, 17 ଅଗଷ୍ଟରୁ ମେ ବି ଷ୍ଟାର୍ଟ ହେଇପାରେ, ବଟ୍ ପ୍ରୋସିଜିଓର କହୁଛି ଯେ ସମସ୍ତେ ଆପ୍ଲାଏ କରିସାରିଲା ପରେ ସ୍କ୍ରିନିଂ ଲିଷ୍ଟ ବାହାରିବ, ଦେନ୍ ସେ ଫିଜିକାଲ ଟେଷ୍ଟ କରିବ। ମେ ବି ସେତିକି ତାରିଖ ଭିତରେ ସେ ସ୍କ୍ରିନିଂ ଲିଷ୍ଟ କାଢ଼ିବ, ଦେନ୍ ସିଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ 17 ତାରିଖରୁ ଡାକିପାରେ। ଫ୍ରେଣ୍ଡସ୍, ଆପଣମାନେ ଯଦି ପ୍ରିପାରେସନ୍ କରୁଛନ୍ତି ନା, ଆଉ ମାନେ ପାଖାପାଖି ମାର୍କରେ ଅଛନ୍ତି ଆଉ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆପଣମାନେ ବି ଜାଣିପାରୁଥିବେ ଯେ ଆପଣଙ୍କର ସିଲେକ୍ସନ୍ ହେବ କି ନାହିଁ। ସେତିକି ମାର୍କରେ, ଆପଣଙ୍କର ଯେତିକି ମାର୍କ ଅଛି, ସେତିକି ମାର୍କରେ ଆପଣମାନେ ଜାଣିପାରୁଥିବେ ଯେ ସିଲେକ୍ସନ୍ ହେବ କି ନାହିଁ। ଆଉ ଫ୍ରେଣ୍ଡସ୍, ସିଲେକ୍ସନ୍ ହେବା କଥା ନ ହେବା କଥା ବା ଆଉ କିଏ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ୍ଲିଅର କରିପାରିବ କି ନାହିଁ, ଆପଣଙ୍କର ର୍ୟାଙ୍କ ପହଞ୍ଚିବ କି ନାହିଁ, ସେ ଟେନସନ୍ ଛାଡ଼ିକି ଫିଜିକାଲ କ୍ଲିଅର କରିକି ରଖନ୍ତୁ। ମୋର କହିବା କଥା ଫ୍ରେଣ୍ଡସ୍, ପିଲାମାନେ କହୁଥିଲେ ଏତେ ପିଲାରେ ମୋର ଚାନ୍ସ ହେବ କି ନାହିଁ master merit list. Friends, first ଆପଣମାନେ ଆପଣଙ୍କ ସାଇଡ଼ରୁ ଯେତିକି କରିପାରିବେ, ସେତିକି ଆପଣମାନେ କ୍ଲିଅର କରିକି ରଖନ୍ତୁ। ଆପଣଙ୍କ ସାଇଡ଼ରୁ କେତେ କ'ଣ କରିପାରିବେ ଯେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ପାଇଁ ଯେତିକି ଆପଣଙ୍କର ଦରକାର, ସେତିକି ଆପଣମାନେ ଖଟି ପାରିବେ। ସେଇଟା ଯଦି ଆପଣମାନେ ଖଟି ନଥିବେ, ଲାଷ୍ଟକୁ କହିବେ ଯେ ନା, ମୁଁ କରିଥିଲେ ହେଇଥାନ୍ତା। ସେଇଟା ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ଏକ୍ସପିରିଏନ୍ସର କ୍ୱାଲିଟି ନୁହେଁ। ଆପଣଙ୍କ ପାଇଁ ସେ ଅପରଚ୍ୟୁନିଟି ଦେଇଛି, ସେ ଅପରଚ୍ୟୁନିଟିକୁ ନିଜର କରିବା ଦରକାର। ତ ଫ୍ରେଣ୍ଡସ୍, ଡେଟ୍ କଥା କହିବି ନା, କେବେ ଫିଜିକାଲ ହେବ ସେ ଡିଟେଲ୍ଡ ମେନସନ୍ କରିନି, ଯେଉଁଟାକି ଆପଣଙ୍କୁ ମୁଁ ପଢ଼ିକି ବୁଝେଇଦେବି ବା ଅଲଗା ୟୁଟ୍ୟୁବର ଆପଣଙ୍କୁ କହିଦେଉଛନ୍ତି। ତ କିନ୍ତୁ ମୁଁ ଯେତିକି କହିବି ଯେ 17 ତାରିଖ ସୁଦ୍ଧା ଆପଣଙ୍କର ସବୁ ପ୍ରିପେୟାର ହେଇଯାଇଥିବା ଦରକାର। ଦେନ୍ ଯଦି ଆପଣମାନେ ଟାଇମ୍ ପାଉଛନ୍ତି, ଯେମିତି ଆକର୍ଡ଼ିଂ ହେବା ଦରକାର, ମୁଁ ଭାବୁଛି ଯେ ଫାର୍ଷ୍ଟ ଟାଇମ୍ ଆପଣଙ୍କର ସମସ୍ତେ ୱିଲିଂନେସ୍ ଫର୍ମ ଫିଲ୍ଅପ୍ କରିବେ, ଦେନ୍ ସ୍କ୍ରିନିଂ ଲିଷ୍ଟ ଆସିବ, ତାପରେ ଫିଜିକାଲ ଟେଷ୍ଟ ହେବ, ଏଇଟା ହିଁ ପ୍ରୋସିଜିଅର। ତ ସେଇଟା ଯଦି ଡେଟ୍ ହୁଏ ଯେ ୱିଲିଂନେସ୍ ଫର୍ମ ଫିଲ୍ଅପ୍ କରିବା ଡେଟ୍ ଯଦି ହୁଏ ଯେ 17 ତାରିଖ ପର୍ଯ୍ୟନ୍ତ ୱିଲିଂନେସ୍ ଫର୍ମ ନିଆଯିବ, ଦେନ୍ ଆଉ ନିଆଯିବ ନାହିଁ, ତେବେ ଫ୍ରେଣ୍ଡସ୍, ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ଗୋଟେ ମାସ ଟାଇମ୍ ରହିବ। 100% ମାନେ ଗୋଟେ ମାସ ନିଶ୍ଚିତ ଭାବରେ ଆପଣଙ୍କର ପାଖରେ ଟାଇମ୍ ରହିବ ହିଁ ରହିବ। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଫିଜିକାଲ ଯେଉଁମାନଙ୍କର ହାଇଟ୍ ମେଜରମେଣ୍ଟ ସବୁ ହେଇଯାଉଛି, ସେମାନେ ୱିଲିଂନେସ୍ ଫର୍ମ ଫିଲ୍ଅପ୍ କରନ୍ତୁ, ଦେନ୍ ଫିଜିକାଲ ପାଇଁ ଲାଗି ପଡ଼ନ୍ତୁ ଏବେଠୁ ଷ୍ଟାର୍ଟ କରିକି। ଦେନ୍ ଫ୍ରେଣ୍ଡସ୍, ଯେଉଁମାନେ ତାଙ୍କର ଘର ପାଖରେ ନାହିଁ ଫିଜିକାଲ ଏଫିସିଏନ୍ସି ଯେଉଁ ଟେଷ୍ଟ, ଯେଉଁ ଇଭେଣ୍ଟ ଅଛି, ଘର ପାଖରେ ପ୍ରିପାରେସନ୍ କରିବାର ସେମିତି ଆଟମୋସ୍ଫିୟର ନାହିଁ ବା ସେମିତି ଜାଗା ନାହିଁ, ସେମାନଙ୍କ ପାଇଁ ବି ମୁଁ କହିବି ଯେ କେଉଁ ଜାଗାକୁ ଯାଇକି ଆପଣମାନେ ଫିଜିକାଲ ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ସେମିତି ଭିଡ଼ିଓ ଦେବି, ଯେଉଁ ଜାଗାରେ କି ଆପଣଙ୍କର ପଇସା ବି ସେତେ ଖର୍ଚ୍ଚ ହେବନି, ଯାଇକି ଆପଣମାନେ ଆରାମସେ ଫିଜିକାଲ ପ୍ରାକ୍ଟିସ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଯେଉଁମାନେ 5000 ପିଲାରେ ଫାର୍ଷ୍ଟ ଟାଇମ୍ ସର୍ଟଲିଷ୍ଟେଡ଼ ହେଇଥିଲେ, ସେମାନଙ୍କର ପାଇଁ ଇନଫର୍ମେସନ୍ ହେଉଛି ଯେ ସେମାନଙ୍କ ପାଇଁ ନେକ୍ସଟ ଟାଇମ୍ ଆଉ ସେମାନେ ଏଇଠି ୱିଲିଂନେସ୍ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ଫାର୍ଷ୍ଟ ଟାଇମ୍ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଥିଲେ, ସେମାନେ ଏଠି ଆଉ ୱିଲିଂନେସ୍ ଫର୍ମ ଫିଲ୍ଅପ୍ କରିପାରିବେ ନାହିଁ। ସୋ ଫ୍ରେଣ୍ଡସ୍, କାଲିକା ନୋଟିସ୍ ଆକର୍ଡ଼ିଂ ତିନିଟା ମେନ୍ ପଏଣ୍ଟ। 26 ତାରିଖରେ ଯେଉଁ ଫିଜିକାଲ ହେଇଥିଲା, ସେ ଫିଜିକାଲରେ ସଫିସିଏଣ୍ଟ ପିଲା ସେ ପାଇନାହିଁ ଯେତିକି ତାର ଆପଣଙ୍କର ପୋଷ୍ଟ ଅଛି। ସେ ଆକର୍ଡ଼ିଂ ଆଉ ଥରେ ସେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରିବ ବା ଫିଜିକାଲ ଟେଷ୍ଟ କରିବ ସିଏ। ସେ ଆକର୍ଡ଼ିଂ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଫିଜିକାଲ ପୋଷ୍ଟ ପାଇଁ, କେବଳ ଏକ୍ସାଇଜ୍ ଆଉ ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଆଉ ଯେଉଁମାନଙ୍କର ହାଇ ମାନେ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟରେ, ଯେମିତିକି ଆପଣଙ୍କର ଫରେଷ୍ଟ ଗାର୍ଡ଼ରେ 168 ହାଇଟ୍ ମାଗିଛି, ତାର ଯେଉଁ କ୍ରାଇଟେରିଆ ରହିଛି, ଆପଣଙ୍କର ଚେଷ୍ଟ ମାଗିଛି। ଏକ୍ସାଇଜ୍ କନେଷ୍ଟବଳରେ ଜେନେରାଲ ପିଲା ଆଉ SEBC ପିଲାମାନଙ୍କର 168 ମାଗିଛି, ଆଉ SC ST ମାନଙ୍କର 163 ମାଗିଛି। ମେଲ୍ ମାନଙ୍କ କଥା କହୁଛି ମୁଁ। ଯେଉଁମାନଙ୍କର ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ହେଇଯାଉଛି, ସେମାନେ ଆପ୍ଲାଏ କରନ୍ତୁ, next time willingness form fill up କରିକି ଆପ୍ଲାଏ କରନ୍ତୁ। ଦ୍ୱିତୀୟ କଥା। ତୃତୀୟ କଥା ହେଉଛି, ଯେଉଁମାନେ 5000 ପିଲାରେ ଥିଲେ, ଫାର୍ଷ୍ଟ ଟାଇମ୍ ସର୍ଟଲିଷ୍ଟେଡ଼ ହେଇଥିଲେ, ସେମାନଙ୍କୁ ଏଠି କୌଣସି ସୁଯୋଗ ଦିଆଯିବ ନାହିଁ, ସେମାନେ ଏଲାଉ ନାହାନ୍ତି ଏଇ ନୋଟିଫିକେସନ୍ ଆକର୍ଡ଼ିଂ। ଫ୍ରେଣ୍ଡସ୍, ଇଏ ଥିଲା କାଲିକା ନୋଟିସ୍ର ଡିଟେଲ୍ସ। ଯଦି ଫ୍ରେଣ୍ଡସ୍, ଆପଣଙ୍କର କିଛି ବି ଏନି ପ୍ରୋବ୍ଲେମ୍ ହେଉଛି ନୋଟିସ୍ ଆକର୍ଡ଼ିଂ, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗରେ ଡିଟେଲ୍ସରେ ଡିସ୍କସନ୍ କରିବି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ। Thanks for watching this video. Jay Hind, Vande Mataram.